ଆଜ୍ଞା ନମସ୍କାର। ଅମୃତ ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଜୀବନର ଛୋଟ ଛୋଟ କଥାର ବଡ଼ ବିଚାରକୁ ନେଇକି ଅମୃତ ବିନ୍ଦୁର ଉପସ୍ଥାପନା। ଆଜି ଆସନ୍ତୁ ଜାଣିବା ଅସମୟର ଅନୁଭବ ବାବଦରେ। ଜୀବନରେ ଅସମୟ କେତେବେଳେ ଯେ ଆସେ, ସେ କଥା କାହାକୁ ବା ଗୋଚର। ତେଣୁ ଅସମୟର ଅନୁଭବ ବାବଦରେ କିଞ୍ଚିତ କଥା ଆଜି ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି 10ଟି କଥା ଶୁଣାଉଛି। ଆପଣ ବିଚାର କରିବେ, ଅନୁଭବ କରିବେ ଏବଂ ଗ୍ରହଣ କରିବାର ହେବେ। ଆରମ୍ଭ କରୁଛି। ଅସମୟରେ ଆପଣ ଯାହା ସତ ବୋଲି ଅନୁଭବ କରୁଛନ୍ତି, ତାହା ହିଁ ଜୀବନର ବାସ୍ତବତା। ଅନ୍ୟ ସମୟ ଅପେକ୍ଷା ଅସମୟରେ ଧୈର୍ଯ୍ୟର ମହତ୍ଵ ଅଧିକ। ଜୀବନରେ ଅସମୟ କୋଉ ମୁହୂର୍ତ୍ତରେ ବି ଆସିପାରେ। ସମୟ ଥାଉ ଥାଉ ଏକଥା ଆମକୁ ମନେ ରଖିବାକୁ ପଡ଼ିବ। ଜୀବନର ଅସମୟରେ ଅନେକ କଥା ଆପେ ବୁଝି ହେଇଯାଏ। ଏକଥା ଆପଣ ମଧ୍ୟ ଅନୁଭବ କରିଥିବେ। ଭଲ ବେଳକୁ ତ ସବୁ ଭଲ, ହେଲେ ଅସମୟରେ ପ୍ରକୃତ ମିତ୍ର ଏବଂ ଆଉ ବାସ୍ତବରେ କିଏ ଶତ୍ରୁ, ତାହା ବୁଝି ହେଇଯାଇଥାଏ। ଅସମୟ ମଣିଷକୁ ଦୃଢ଼ କରି, ଶକ୍ତ କରି ଗଢ଼ି ତୋଳିଥାଏ। ଅସମୟର ଅଭିଜ୍ଞତା ମଣିଷକୁ ଜୀବନର ଅନେକ ଅକଳିଆ ପରିସ୍ଥିତିକୁ ସମ୍ମୁଖୀନ ହେବାର ସାହସ ଯୋଗାଇ ଦେଇଥାଏ। ଅସମୟକୁ କେହି ରୋକିପାରି ନାହାନ୍ତି କି କେହି ରୋକିପାରିବେ ନାହିଁ। ସମସ୍ତଙ୍କ ଜୀବନରେ ଗୋଟିଏ ସମୟରେ ଅସମୟ ବୋଲି ଆସିବ। ଜୀବନରେ ଯେତେବେଳେ ଅସମୟ ଆସିବା କଥା, ସେତେବେଳେ ଆସିବାଟା ହିଁ ଆସିବ। ଅସମୟର କୌଣସି ଆକାର ହିଁ ନାହିଁ। ଅସମୟ ସବୁ ସମୟରେ ଅଛି, ସବୁଠି ଅଛି। କେମିତି ଅଛି? ଅଦୃଶ୍ୟ ପ୍ରକାର ଅଛି। ଅତଏବ ଅସମୟକୁ ଜୀବନର ଭଲ ଦିନ ଗଢ଼ିବାରେ ବା ଭଲ ଦିନ ଗଢ଼ିବା ପାଇଁ ସେତକକୁ ପୁଞ୍ଜି କରନ୍ତୁ, ଆୟୁଧ କରନ୍ତୁ। ଆଗକୁ ବଢ଼ିବାରେ ସିଏ ହେଉଛି ଜୀବନର ଗୋଟିଏ ବଡ଼ ଅସ୍ତ୍ର। ଏତକ କଥା ଆପଣ ଗ୍ରହଣ କରନ୍ତୁ, ବିଚାର କରନ୍ତୁ, କଥାଟିର ମହତ୍ଵ କେତେ, ତାତ୍ପର୍ଯ୍ୟ କେତେ। ଆପଣ ଶୁଣିଥିବା ହେତୁ ଆପଣଙ୍କ ନିକଟରେ ମୁଁ କୃତଜ୍ଞ। କେମିତି ଲାଗୁଛି ଅମୃତବିନ୍ଦୁ, ଆମକୁ ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଶୁଣିଥିବା ହେତୁ। ରହୁଛି, ନମସ୍କାର।